Hello friends, welcome to back my YouTube channel. ଆସନ୍ତୁ ଆଜି ଆମେ ରେଖାଖଣ୍ଡ ଦ୍ୱାରା ଯେକୌଣସି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାର ପ୍ରଣାଳୀ ବିଷୟରେ ଜାଣିବା। ଯଦି ଆପଣମାନେ ଏଇ ଟ୍ରିକ୍ଟିକୁ ଗୋଟିଏ ଥର ଶିଖିଯାଆନ୍ତି, ତେବେ କେବେ ବି ଆପଣଙ୍କର ଆଉ ପଣିକିଆର ଆବଶ୍ୟକ ପଡ଼ିବ ନାହିଁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠାରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ନେଇଛି। ଗୋଟିଏ ହେଲା 12 ଗୁଣନ 13, ଅନ୍ୟଟି ହେଲା 22 ଗୁଣନ 32। ପ୍ରଥମେ କ'ଣ କରିବା ନା 12 ଗୁଣନ 13 ପାଇଁ ଏଇ 12ର ଦଶକ ଘରେ 1 ଅଛି, ତେଣୁ ଏଭଳି ଉପରୁ ତଳକୁ ଗୋଟିଏ ଗାର ଟାଣିବା। ଏକ ଘରେ 2, ସେଥିପାଇଁ ଟିକିଏ ଛାଡ଼ି ଆମେ ଦୁଇଟି ଗାର ଟାଣିବା। ତାପରେ କ'ଣ କରିବା ନା 13ର ଦଶକ ଘରେ 1 ଅଛି, ତେବେ ଏ ଟାଣିଥିବା ରେଖାର ତଳ ପାର୍ଶ୍ୱରେ ଆମେ ଗୋଟିଏ ରେଖା ଟାଣିବା। ତାପରେ ଏକ ଘରେ 3 ଅଛି, ତେବେ ଏ ରେଖାର ଉପର ପାର୍ଶ୍ୱକୁ ଟିକିଏ ଛାଡ଼ି ଆମେ ତିନୋଟି ରେଖା ଟାଣିବା, 1, 2, 3। ତେବେ କ'ଣ କରିବା ନା ପ୍ରଥମେ ଏଇ ପାର୍ଶ୍ୱରୁ ଉଭୟ ରେଖା ପରସ୍ପରକୁ ଯେତିକି ଥର ଛେଦ କରିଛନ୍ତି ତାହାକୁ ଗୁଣିବା ନା 1, 2, 3, 4, 5, 6। ତେବେ ଏଠି 6 ଲେଖିବା। ତାପରେ କ'ଣ କରିବା ନା ମଝିକି ମଝି, ଅର୍ଥାତ୍ ଏହାକୁ ଛେଦବିନ୍ଦୁକୁ କାଉଣ୍ଟ କରିବା, 1, 2, 3, 4, 5। ତେବେ ଏଠି 5 ଲେଖିବା। ତେବେ ତାପରେ ଏଇଟା ରହିଲା, ଏଠି ରହିଲା କେତେ ଥର ଛେଦ କରିଛି ନା ଏଠି ଗୋଟିଏ ଥର ଛେଦ କରିଛି, ତେବେ ଏଠି ଲେଖିବା 1। ତେବେ 12 ଗୁଣନ 13 ଇକ୍ୱାଲ୍ କେତେ ହେଲା? 156। ଦେଖନ୍ତୁ, ଆପଣମାନେ ମଧ୍ୟ ଗୁଣନ କରି ଦେଖିବେ, ଉତ୍ତର ଠିକ୍ 156 ହିଁ ହେବ। ତେବେ ଆସନ୍ତୁ ଆମେ ଆଉ ଗୋଟେରେ ବାହାର କରିବା। କ'ଣ ନା 22 ଗୁଣନ 32, ଏହାକୁ ମଧ୍ୟ ଏହାରି ଭଳି ରେଖାଙ୍କନ କରି ଉତ୍ତର ନିର୍ଣ୍ଣୟ କରିବା। ତେଣୁ 22ର ଦଶକ ଘରେ 2, ତେବେ ଏଥିପାଇଁ ଦୁଇଟି ଗାର ଟାଣିବା। ତାପରେ ଏକ ଘରେ 2, କିଛି ସ୍ଥାନ ଛାଡ଼ି ଆମେ ଆଉ ଦୁଇଟି ଗାର ଟାଣିବା। ତାପରେ ରହିଲା 32, 32ର ଦଶକ ଘରେ କେତେ ଅଛି ନା 3 ଅଛି, ତେବେ ତଳପଟରୁ ଆମେ ତିନୋଟି ଗାର ଟାଣିବା। ଏକ ଘରେ କେତେ ଅଛି ନା 2, ତେବେ ଉପର ଅଂଶକୁ ଆମେ ଦୁଇଟି ଗାର ଟାଣିବା। ତେବେ ଏହାକୁ କ'ଣ କରିବା ନା 12 ଗୁଣନ 13କୁ ରେଖା କାଉଣ୍ଟ କଲା ଭଳି ଏହାର ଛେଦବିନ୍ଦୁ ମଧ୍ୟ କାଉଣ୍ଟ କରିବା। ତେବେ ପ୍ରଥମେ ଏହାକୁ କାଉଣ୍ଟ କରିବା, 1, 2, 3, 4। ତେବେ ଏଠି କେତେ ହେବ? 4। ତାପରେ ଆମେ ଏହାକୁ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 0 ନେଲା ଏଠିକି 1। ତେବେ 1, 2, 3, 4, 5, 6, 6 1 7। ତେବେ 32 ଗୁଣନ 22 ଗୁଣିଲେ କେତେ ହେବ ନା 704 ହେବ। ତେବେ ଏବେ ଆସନ୍ତୁ ଆମେ ଏଇଭଳି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରିବା। ତେବେ ଆସନ୍ତୁ ଏବେ ଆମେ ଆଉ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରିବା। ଦେଖନ୍ତୁ, ମୁଁ ଏଠାରେ ଲେଖିଛି 123 ଗୁଣନ 214। ତେବେ ଏହାର ଶତକ ଘରେ 1, ତେବେ ପ୍ରଥମେ ଗୋଟିଏ ଗାର ଟାଣିବ। ଦଶ ଘରେ 2, କିଛି ସ୍ଥାନ ଛାଡ଼ି ଆଉ ଦୁଇଟି ଗାର ଟାଣିବ। ଏକ ଘରେ 3, ତେବେ ଆଉ କିଛି ଫାଙ୍କ ସ୍ଥାନ ଛାଡ଼ି ମଧ୍ୟ ତିନୋଟି ଗାର ଟାଣିବ। ତାପରେ ଗୁଣନ 214, 214 ପାଇଁ କ'ଣ କରିବା ନା ଏହାର ଶତକ ଘରେ 2 ଅଛି, ତେଣୁ ତଳ ପାର୍ଶ୍ୱରୁ ଆମେ ଦୁଇଟି ଗାର ଟାଣିବା। ଦଶ ଘରେ 1 ଅଛି, ତେବେ ଆଉ କିଛି ଫାଙ୍କ ସ୍ଥାନ ଛାଡ଼ିକି ଉପରକୁ ଆଉ ଗୋଟିଏ ଗାର ଟାଣିବା। ଏକ ଘରେ 4 ଅଛି, ତେବେ ଆଉ କିଛି ସ୍ଥାନ ଛାଡ଼ିକି ଆମେ ଚାରୋଟି ଗାର ଟାଣିବା। ଏବେ କ'ଣ କରିବା ନା ପ୍ରଥମେ ଏହାକୁ କାଉଣ୍ଟ କରିବା। ଏଠାରେ ଉଭୟ ରେଖା ପରସ୍ପରକୁ କେତେଥର ଛେଦ କରିଛନ୍ତି ନା 1, 2, 3, 4, 5, 6, 7, 8, 9, 10, 11, 12। ତେବେ 2 ରଖିନେବା, ଏପଟେ 1। ତେବେ ଏହାକୁ କିପରି କାଉଣ୍ଟ କରିବା?
ନା ଏ ସିଧା ଦୁଇଟିକୁ କାଉଣ୍ଟ କରିବା। ଏଠି ରେଖା କେତେ ଥର ଛେଦ କରୁଛି ନା 1, 2, 3 ଥର। 1, 2, 3, 4, 5, 6, 7, 8, 9, 10, 11। 1 ଥିଲା, କେତେ ହେଲା ନା 12। ତ 2 ରଖିନେବ 1। ତାପରେ କ'ଣ କରିବା ନା ଏ ମଝିକୁ ମଝି କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12। 12, 1, 13। 3 ରଖିନେଲା 1। ତେବେ ଏକୁ ମଧ୍ୟ କାଉଣ୍ଟ କରିବା। 1, 2, 3, 4, 5, 1, 6, 1, 2। ତେବେ ଉତ୍ତରଟି କେତେ ହେବ ନା 26,322। ତେବେ ଆସନ୍ତୁ ଏହାକୁ ଆମେ ସମାଧାନ କରିବା। 345 ଗୁଣନ 216। ପ୍ରଥମେ କ'ଣ କରିବା ନା 345 ଶତକ ଘରେ 3 ଅଛି, ତେବେ ତିନୋଟି ରେଖା ଟାଣିବା। ଦଶ ଘରେ 4 ଅଛି, କିଛି ସ୍ଥାନ ଛାଡ଼ି ଚାରୋଟି ଗାର ଟାଣିବା। ଏକ ଘରେ 5 ଅଛି, ସେଭଳି ଆଉ କିଛି ସ୍ଥାନ ଛାଡ଼ି ପାଞ୍ଚଟି ଗାର ଟାଣିବା। ତାପରେ 216 ପାଇଁ କ'ଣ କରିବା ନା ଦଶ ଯେହେତୁ ଶତକ ଘରେ 2 ଅଛି, ଏ ରେଖାର ତଳ ପାର୍ଶ୍ୱରୁ ଆମେ ଦୁଇଟି ରେଖା ଟାଣିବା। ତାପରେ ଦଶ ଘରେ 1 ଅଛି, ଏଠାରୁ କିଛି ସ୍ଥାନ ଛାଡ଼ି ଆମେ ଆଉ ଗୋଟିଏ ଗାର ଟାଣିବା। ଏକ ଘରେ 6 ଅଛି, ତେବେ ଦଶ ଘର ଅଙ୍କଠାରୁ କିଛି ସ୍ଥାନ ଛାଡ଼ି ଆମେ ଛଅଟି ରେଖା ଟାଣିବା। ତାପରେ କ'ଣ କରିବା ନା ଏହାକୁ କାଉଣ୍ଟ କରିବା। ଦେଖ, ଏଠାରେ ଉଭୟ ରେଖା ପରସ୍ପରକୁ କେତେଥର ଛେଦ କରିଛନ୍ତି ତାହା ଗଣି ଏଠାରେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତେବେ 0 ରଖିନେଲେ ଏଠିକି 3। ଏହାକୁ ମଧ୍ୟ ଏହିପରି କାଉଣ୍ଟ କରିବା। ଦେଖ, ଏଠାରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। 29 3 32। 2 ରଖିନେଲା 3। ଏବେ ଏ ମଝିକୁ ମଝି କାଉଣ୍ଟ କରିବା। ଏଠାରେ କେତେଥର ନା 1, 2, 4, 6, 8, 10, 1, 2, 3, 4, 10, 4, 14। 14, 1, 2, 3, 3 3 6, 3 9, 3 12, 3 15, 3 18। 18 14 କେତେ ହେଲା ନା 32। 32 3 35। 5 ରଖିନେବ 3। ତେବେ ଏହାକୁ ମଧ୍ୟ ଏଇଭଳି କାଉଣ୍ଟ କରିବା। 3, 4, 5, 6, 7, 8, 9, 10, 11, 3 14। 4 ରଖିନେବ 1। 1, 2, 3, 4, 5, 6, 6 1 7। ତେବେ 345କୁ 216 ଗୁଣିଲେ କେତେ ହେବ ନା 74,520। ତେବେ ଏଇଭଳି ଆପଣମାନେ ମଧ୍ୟ 2 ଅଙ୍କ ଓ 3 ଅଙ୍କ ଯେକୌଣସି ସଂଖ୍ୟାର ଗୁଣଫଳ ରେଖା ମାଧ୍ୟମରେ ନିର୍ଣ୍ଣୟ କରିପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ।